ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ହୋସ୍ ଉଡ଼ାଇଲା ହେଲିକପ୍ଟର ଖର୍ଚ୍ଚ। ହୋସ୍ ଉଡ଼ାଇଲା 5ଟି ସଚିବଙ୍କ ହେଲିକପ୍ଟର ଖର୍ଚ୍ଚ। ବିଜେପିର ଅଭିଯୋଗ, ଜାନୁଆରୀରୁ ଜୁନ୍ ମଧ୍ୟରେ ସଚିବ ଖର୍ଚ୍ଚ କରୁଛନ୍ତି 500 କୋଟି। ବିଜେଡ଼ିର ଜବାବ, ହେଲିକପ୍ଟରରେ ଯିବାରେ ନାହିଁ ଅସୁବିଧା। 5ଟି ସଚିବଙ୍କ ଗସ୍ତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସାଧାରଣରେ ଆଲୋଚନା ହେଉଥିବା ବେଳେ ହେଲିକପ୍ଟର ଗସ୍ତକୁ ନେଇ ବଡ଼ ଅଭିଯୋଗ ଆଣିଛି ବିଜେପି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ତଥ୍ୟକୁ ଦେଖାଇବା ସହିତ ସଚିବ ବ୍ୟକ୍ତିଗତ ପାଇଁ ହେଲିକପ୍ଟର ବ୍ୟବହାର କରିଥିବା ଅଭିଯୋଗ କରିଛି ଦଳ। ତେବେ କମ୍ ସମୟରେ ଅଧିକ କାମ କରିବା ପାଇଁ ସଚିବ ହେଲିକପ୍ଟର ବ୍ୟବହାର କରୁଛନ୍ତି ବୋଲି ସଫେଇ ଦେଇଛନ୍ତି ବିଜେଡି ବିଧାୟକ। ତେବେ ଜିଲ୍ଲାରୁ ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା 5ଟି ସଚିବ ବିକେ ପାଣ୍ଡିଆନଙ୍କ ହେଲିକପ୍ଟର ଉଡ଼ାଣକୁ ନେଇ ସୃଷ୍ଟି ହୋଇଛି ବଡ଼ ବିବାଦ। ସୂଚନା ଅଧିକାର ଆଇନ ବଳରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରୁ ମିଳିଥିବା ତଥ୍ୟକୁ ଆଧାର କରି ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଦେଖିବା ପରବର୍ତ୍ତୀ ଖବର, ରାଜସ୍ଥାନରେ ଦୋହରିଲା ମଣିପୁରର ଘଟଣା। ରାଜସ୍ଥାନ ଲଜ୍ଜା, ମହିଳାଙ୍କୁ ନିବସ୍ତ୍ର କରି ଗାଁରେ ବୁଲାଇଲେ ସ୍ୱାମୀ ଓ ଶ୍ୱଶୁର, 7 ଜଣଙ୍କୁ ଗିରଫ କଲା ପୋଲିସ। ମଣିପୁରର ଲଜ୍ଜାକୁ ଦେଶବାସୀ ଭୁଲି ନଥିବା ବେଳେ ରାଜସ୍ଥାନରୁ ଆସିଛି ଆଉ ଏକ ଲଜ୍ଜାଜନକ ଘଟଣା। ରାଜସ୍ଥାନର ପ୍ରତାପଗଡ଼ ଜିଲ୍ଲାରେ ଜଣେ ମହିଳାଙ୍କୁ ନିବସ୍ତ୍ର କରି ଗାଁ ସାରା ବୁଲାଇବା ଘଟଣା ସାମ୍ନାକୁ ଆସିଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ଘଟଣା ପଛରେ ଆଉ କେହି ନୁହେଁ, ବରଂ ମହିଳାଙ୍କ ସ୍ୱାମୀ ଓ ଶ୍ୱଶୁର ରହିଛନ୍ତି। ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ମାମଲାର ତଦନ୍ତ ଆରମ୍ଭ କରି 7 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ରାଜସ୍ଥାନ ପୋଲିସ ଡିଜି କହିଛନ୍ତି, ମହିଳାଙ୍କ ଶାଶୁଘର ଲୋକ ଅଭିଯୋଗ କରିଛନ୍ତି ଯେ ମହିଳା ଜଣକ ଅନ୍ୟ ଜଣଙ୍କ ସହିତ ପଳାଇଥିଲେ। ସମ୍ପୃକ୍ତ ମହିଳାଙ୍କୁ ତାଙ୍କର ସ୍ୱାମୀ ଘରର ଲୋକ ଅପହରଣ କରି ଆଣି ତାଙ୍କୁ ଗାଁରେ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ଏହାପରେ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇଥିଲେ। ଏହି ଅମାନବୀୟ କାଣ୍ଡରେ ତାଙ୍କର ଶାଶୁ ଓ ଶ୍ୱଶୁର ମଧ୍ୟ ସାମିଲ ଥିଲେ। ସେପଟେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସଭ୍ୟ ସମାଜରେ ଏଭଳି ଅପରାଧର କୌଣସି ସ୍ଥାନ ନାହିଁ ଓ ଦୋଷୀଙ୍କୁ କଡ଼ା ଦଣ୍ଡ ଦିଆଯିବ ବୋଲି ମନ୍ତ୍ରୀ, ଯାହାକି ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟ ବିଜେପିର କୋର୍ କମିଟି ବୈଠକ ଆରମ୍ଭ। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟ ବିଜେପିର କୋର୍ କମିଟି ବୈଠକ। ବୈଠକରେ ଫୋକସ୍ରେ ରହିଛି ସାଧାରଣ ନିର୍ବାଚନ। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଦଳୀୟ ରୋଡ୍ ମ୍ୟାପ୍ ନେଇ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର କାର୍ଯ୍ୟକାଳର ଉପଲବ୍ଧି ଲୋକଙ୍କ ପାଖରେ କେମିତି ସଫଳ ଭାବେ ପହଞ୍ଚିବ, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମକୁ କେମିତି ସଫଳ କରାଯିବ, ପଞ୍ଚାୟତ ସ୍ତରରେ ବିଭିନ୍ନ ପ୍ରସଙ୍ଗ ନେଇ କେଉଁଭଳି ପନ୍ଥା ଆପଣାଯିବ, ସେହି ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କୋର୍ କମିଟି ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ସହ ପ୍ରଭାରୀ ବିଜୟ ପାଲ ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ରାଜ୍ୟ ବିଜେପିର ବଡ଼ ବଡ଼ ତୁଙ୍ଗ ନେତା ଏହି ବୈଠକରେ ସାମିଲ ହୋଇଛନ୍ତି। ଦେଖିବା ଖବର, ବାପା ହେଲେ ବୁମରା, ବାପା ହେଲେ ଜସପ୍ରୀତ ବୁମରା। ଭାରତ ଦ୍ରୁତ ବୋଲର ଜସପ୍ରୀତ ବୁମରା ବାପା ହେବାର ସୌଭାଗ୍ୟ ଲାଭ କରିଛନ୍ତି। ସ୍ତ୍ରୀ ସଞ୍ଜନା ଗଣେଶନ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଏନେଇ ସେ ତାଙ୍କର ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଇଛନ୍ତି। ଆଜିକାଲି ଖେଳାଯାଉଥିବା ଏସିଆ କପ୍ରେ ବୁମରା ଭାରତୀୟ ଦଳର ଏକ ଅଂଶ। କିନ୍ତୁ ସେପ୍ଟେମ୍ବର 4ରେ ନେପାଳ ବିପକ୍ଷରେ ଖେଳାଯିବାକୁ ଥିବା ମ୍ୟାଚ୍ ପୂର୍ବରୁ ସେ ମୁମ୍ବାଇ ଫେରିଥିଲେ। ତେବେ ବୁମରା ସୋସିଆଲ ମିଡିଆ ଜରିଆରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ କେବଳ ତାଙ୍କର ଛୋଟ ପୁଅର ହାତ ଦେଖାଯାଉଛି। ଏହି ଫଟୋରେ କ୍ୟାପସନ୍ ଦେଇ ସେ ନିଜର ହୃଦୟର କଥା ଲେଖିଛନ୍ତି, "ଆମର ଛୋଟ ପରିବାର ବଡ଼ ହୋଇଗଲାଣି ଏବଂ ଆମର ହୃଦୟ ପରିପୂର୍ଣ୍ଣ ହୋଇଅଛି, ଯାହା ଆମେ କଳ୍ପନା କରିନଥିଲୁ। ଆଜି ସକାଳେ ଆମେ ଆମର ଛୋଟ ପୁଅ ଅଙ୍ଗଦ ଜସପ୍ରୀତ ବୁମରାଙ୍କୁ ଦୁନିଆକୁ ସ୍ୱାଗତ କଲୁ" ବୋଲି ବୁମରା କହିଛନ୍ତି। ତେବେ ବୁମରା ଆଘାତରୁ ସୁସ୍ଥ ହୋଇ ପ୍ରାୟ ଏକ ବର୍ଷ ପରେ ଦଳକୁ ଫେରିଥିଲେ। ଏସିଆ କପ୍ ପୂର୍ବରୁ ଆୟାରଲାଣ୍ଡ ଗସ୍ତରେ ତାଙ୍କୁ ଭାରତର ଦାୟିତ୍ୱ ଦିଆଯାଇଥିଲା। 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ବୁମରାଙ୍କ ଅଧିନାୟକତ୍ୱରେ ଭାରତ ଏକ ଚମତ୍କାର 2-0 ବିଜୟ ହାସଲ କରିଥିଲା। ତେବେ ଆୟାରଲାଣ୍ଡ ଗସ୍ତରେ ବୁମରା ଚମତ୍କାର ବୋଲିଂ ପ୍ରଦର୍ଶନ କରି ପୁନର୍ବାର ନିଜର ଟ୍ରାକ୍କୁ ଫେରି ପାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଟିଚର୍ସ ଡେ, ଗୁରୁ ଦିବସରେ କିପରି ଦେବେ ଭାଷଣ, ଜାଣନ୍ତୁ। ଭାରତରେ ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ସେପ୍ଟେମ୍ବର 5 ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରାଯାଏ। ପାରମ୍ପରିକ ଭାବରେ ହିନ୍ଦୁମାନଙ୍କ ଦ୍ୱାରା ଶିକ୍ଷକମାନଙ୍କୁ ସମ୍ମାନ ଦେବା ପାଇଁ ଗୁରୁ ପୂର୍ଣ୍ଣିମା ମଧ୍ୟ ପାଳନ କରାଯାଏ। ତେବେ ଚାଲନ୍ତୁ ଜାଣିବା ଗୁରୁ ଦିବସରେ କେମିତି ଭାଷଣ ଦେବେ। ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ସ୍ନେହର ପ୍ରତିଯୋଗୀଗଣ, ଆଜି ପବିତ୍ର ଗୁରୁ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଅନ୍ଧକାରରୁ ଆଲୋକକୁ ଯିଏ ମାର୍ଗ ଦେଖାଇଥାନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ଅର୍ଥ ଅନ୍ଧାର, ରୁ ଅର୍ଥ ଆଲୋକ। ଅନ୍ଧାର ରୂପକ ଅଜ୍ଞାନକୁ ଦୂର କରି ଯେ ଜ୍ଞାନର ପ୍ରଦୀପ ଜାଳେ, ସେ ହେଉଛନ୍ତି ସଦ୍ଗୁରୁ। କେବେ ଆକଟ ଭରା କଠୋର ଅନୁଶାସନ ତ ପୁଣି କେବେ ତାଙ୍କର ଉତ୍ସାହପ୍ରଦ ପ୍ରେରଣା ଜଣକୁ ସାଧାରଣରୁ ଅସାଧାରଣର ମୁକୁଟ ପିନ୍ଧାଏ। ପାଠ ହେଉ କି ସଙ୍ଗୀତ, ଖେଳ ହେଉ କି ନୃତ୍ୟ, ନୃତ୍ୟ ହେଉ କି ଚିତ୍ର, ପ୍ରତିଟି କ୍ଷେତ୍ରରେ ଗୁରୁଙ୍କର ମାର୍ଗଦର୍ଶନ କୃତି ପ୍ରତିଭାଙ୍କ ପାଇଁ ଆଣିଦେଇଛି ପ୍ରସିଦ୍ଧି। ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁ। ସେ ଗାଁରେ ଗୋଟିଏ ଗରିବ ବାଳକର ଜନ୍ମଦିନ ଆଜି ବିଶ୍ୱ ଇତିହାସର ଗୁରୁ ଦିବସ। ସେ ପୁଅ ବୀର ସ୍ୱାମୀ ପୁରୋହିତଙ୍କ ପୁଅ, ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ। ସେ ଗୁରୁ ନୁହନ୍ତି, ଗୁରୁନାମ ଗୁରୁ। ଭାରତ ମାଟି ହିଁ ଗୁରୁ ମାଟି, ଗୁରୁ ମାଟିର ଗୁରୁ ରାଧାକୃଷ୍ଣନ। 1988 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡୁର ତିରୁବଲ୍ଲୁର ଜିଲ୍ଲାର ତିରୁଟଟ୍ଟିନୀରେ ଜନ୍ମଗ୍ରହଣ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କରିଥିଲେ। ରାଧା ଆଉ କୃଷ୍ଣ, କୃଷ୍ଣ ଆଉ ରାଧା, ଚମତ୍କାର ଦିବ୍ୟ ସଂଯୋଗ। ରାଧାକୃଷ୍ଣନ ପିଲାଦିନୁ ଥିଲେ ଲାଜକୁଳା, ନମ୍ର, ସୁଧାର, ପ୍ରଭୁ ଭେଙ୍କଟେଶ୍ୱରଙ୍କ ପରମ ଭକ୍ତ। ପ୍ରଚଣ୍ଡ ସ୍ମୃତି ଶକ୍ତିର ଗନ୍ତାଘର ଥିଲେ ରାଧାକୃଷ୍ଣନ। ତୁଳସୀ ଦୁଇ ପତ୍ରରୁ ବାସେ। ପିଲାଦିନରୁ ତାଙ୍କୁ ସାଙ୍ଗସାଥି, ଶିକ୍ଷକ, ଅଧ୍ୟାପକମାନେ ତାଙ୍କୁ ଅଶେଷ ଭଲ ପାଉଥିଲେ। ବିଏ ପରୀକ୍ଷାରେ ରାଧାକୃଷ୍ଣନ ବିଶ୍ୱବିଦ୍ୟାଳୟର ଟପର ହେଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ପିଲାଦିନୁ ସେ ପାଠ ପଢ଼ିବାର ରାହା ପାଇନଥିଲେ। ସେ ପିଲାମାନଙ୍କୁ ପାଠ ପଢ଼ାଇବାରେ ରାହା ଦେଲେ। ସେଥିପାଇଁ ଦୃଢ଼ ମନୋବଳ ଦରକାର, ସାଧନା ଦରକାର। ତେବେ ଆଜି ସେହି ମହାନ ଗୁରୁଙ୍କର ମହାର୍ଘ ଜୟନ୍ତୀ। ଆଜି ସେହି ମହାନ ଜନନାୟକଙ୍କ ଉଦ୍ଦେଶ୍ୟରେ ଦେଶବାସୀ ପାଳୁଛନ୍ତି ପବିତ୍ର ଗୁରୁ ଦିବସ ଏବଂ ଏହି ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ଦେବତୁଲ୍ୟ ଭାବେ ପୂଜାର୍ଚ୍ଚନା କରିଛନ୍ତି। ଆପଣଙ୍କ ଦର୍ଶନରେ ଆମେ ଅନୁପ୍ରାଣିତ ହୋଇ ଦେଶ ଓ ଜାତିର ସୁନାମ ରଖୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଅଧିକା ପ୍ରବୃତ୍ତି ଖବର, ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ କିଏ ଦେଲା ସମର୍ଥନ, କିଏ କଲା ବିରୋଧ, ଜାଣନ୍ତୁ। ଦେଶରେ ବର୍ତ୍ତମାନ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ତର୍କ ଜାରି ରହିଛି। ସରକାର ଏହାକୁ ଦେଶ ହିତରେ କହୁଥିବା ବେଳେ ବିରୋଧୀ କହୁଛି ଏହା ଦେଶର ସଂଘ ବ୍ୟବସ୍ଥା ଉପରେ ଆକ୍ରମଣ। ତେବେ ଶନିବାର ଦିନ ଗୋଟିଏ ଜାତି ଗୋଟିଏ ନିର୍ବାଚନ ଅଧ୍ୟୟନ ପାଇଁ କେନ୍ଦ୍ର ସରକାର ଏକ 8 ଜଣିଆ କମିଟି ଗଠନ କରିଥିଲେ। ଏହି କମିଟିର ମୁଖ୍ୟ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ରବିବାର, ଯାହାକି ସେପ୍ଟେମ୍ବର 2 ତାରିଖ, ପୁରା ଆକ୍ସନ ମୋଡ୍ରେ ଦେଖିବାକୁ ମିଳିଥିଲା। ତେବେ ଆଜି ଆଇନ ମନ୍ତ୍ରାଳୟର ଅଧିକାରୀମାନଙ୍କୁ ଭେଟିଥିଲେ ପୂର୍ବତନ ରାଷ୍ଟ୍ରପତି। କାମ ଆଗଉଥିବା ବେଳେ ଏହାକୁ ନେଇ କେଉଁ ଦଳ କ'ଣ କହୁଛି, ଜାଣନ୍ତୁ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ଭାରତୀୟ ସଂଘୀୟ ବ୍ୟବସ୍ଥା ଓ ସମସ୍ତ ରାଜ୍ୟ ଉପରେ ଏହା ଏକ ଆକ୍ରମଣ ବୋଲି କହିଛନ୍ତି। ରବିବାର ସେପ୍ଟେମ୍ବର 3ରେ ଏକ୍ସରେ ପୋଷ୍ଟରେ ରାହୁଲ କହିଛନ୍ତି ଯେ ଇଣ୍ଡିଆ ହେଉଛି ଭାରତ ଓ ଏହା ରାଜ୍ୟମାନଙ୍କର ସଂଘ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ହେଉଛି ଭାରତୀୟ ସଂଘ ଏବଂ ଏହାର ସମସ୍ତ ରାଜ୍ୟ ଉପରେ ଆକ୍ରମଣ ବୋଲି ରାହୁଲ ଲେଖିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପରମାଣୁ ଯୁଦ୍ଧକୁ ନେଇ ବୈଜ୍ଞାନିକଙ୍କ ସତର୍କବାଣୀ। ସାରା ବିଶ୍ୱରେ ଛାଇଯିବ ଅନ୍ଧକାର ଓ ମରୁଡ଼ି। ଆମେରିକା 1945ରେ ଜାପାନର ହିରୋସୀମାରେ ପରମାଣୁ ବୋମା ପକାଇଥିଲା। ଏହା ଏତେ ଭୟଙ୍କର ଥିଲା ଯେ ନିମିଷକେ 80,000 ଲୋକଙ୍କ ଜୀବନ ଯାଇଥିଲା। ଅନେକ ଲୋକ ଛିଡ଼ା ହୋଇଥିବା ସ୍ଥାନରେ ବାଷ୍ପ ହୋଇଯାଇଥିଲେ। ସେହି ବର୍ଷ ଶେଷ ପର୍ଯ୍ୟନ୍ତ ବିକିରଣ ଯୋଗୁଁ 1.40 ଲୋକଙ୍କ ଜୀବନ ଯାଇଥିଲା। ତେବେ ଓପନହାଇମର ଏହି ପରମାଣୁ ବୋମା ବନାଇଥିଲେ। ପରୀକ୍ଷଣ ପରେ ବିସ୍ଫୋରଣ ଆଶାଠାରୁ 50 ଗୁଣ ଅଧିକ ବିପଜ୍ଜନକ ଥିଲା ବୋଲି ସେ କହିଥିଲେ। ରିପୋର୍ଟ ଅନୁଯାୟୀ ଏବେ ବୈଜ୍ଞାନିକମାନେ ପରମାଣୁ ବୋମାକୁ ନେଇ ବଡ଼ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ସମୟରେ କୌଣସି ଦେଶରେ ପରମାଣୁ ବୋମା ଆକ୍ରମଣ କଲେ ପୂର୍ବାପେକ୍ଷା ଅନେକ ଗୁଣ କ୍ଷୟକ୍ଷତି ହେବ ବୋଲି କହିଛନ୍ତି। ଏହା ବିପର୍ଯ୍ୟୟ ସୃଷ୍ଟି କରିବ। ବୈଜ୍ଞାନିକ ପଲ୍ କ୍ରୁଟଜନ୍ ଏବଂ ଜନ୍ ବିକର୍ସ ପରମାଣୁ ଆକ୍ରମଣରେ 40 ବର୍ଷ ପରେ କହିଥିଲେ ଯେ ଯଦି ପରମାଣୁ ଯୁଦ୍ଧ ଆରମ୍ଭ ହୁଏ, ତେବେ ଏହାଦ୍ୱାରା ଧୂଆଁର ବିରାଟ ବାଦଲ ସୃଷ୍ଟି ହେବ। ଏହା ସୂର୍ଯ୍ୟ ରଶ୍ମିକୁ ଅଟକାଇ ଦେବ। ଫଳରେ ପୃଥିବୀ ପୃଷ୍ଠରେ ସୂର୍ଯ୍ୟ କିରଣ ପଡ଼ିବ ନାହିଁ। ଏଥିଯୋଗୁଁ ତାପମାତ୍ରା ବୃଦ୍ଧି ପାଇବ। ଏହି ସମ୍ପୂର୍ଣ୍ଣ ଘଟଣାକୁ ନ୍ୟୁକ୍ଲିୟର ୱିଣ୍ଟର କୁହାଯିବ। ଏହାଦ୍ୱାରା ଫସଲ ଏବଂ ସଭ୍ୟତା ନଷ୍ଟ ହୋଇଯିବ। ସେହିପରି ଆମେରିକା ଏବଂ ସୋଭିଏତ ସଂଘର କିଛି ବୈଜ୍ଞାନିକଙ୍କ ସୂଚନା ଅନୁଯାୟୀ ସୂର୍ଯ୍ୟ ରଶ୍ମି ବନ୍ଦ ହେବା ଯୋଗୁଁ ପୃଥିବୀ ଶୀତ, ମରୁଡ଼ି ଏବଂ ଅନ୍ଧକାରରେ ବୁଡ଼ିଯିବ। ଅଧିକା ପରବର୍ତ୍ତୀ ଖବର, ଭାରତର ସଫଳତାରେ ଈର୍ଷାରେ ଫାଟି ପଡ଼ୁଛି ପାକିସ୍ତାନ। ଭାରତର ସଫଳତାରେ ଈର୍ଷାରେ ଫାଟି ପଡ଼ୁଛି ପାକିସ୍ତାନ। ଇସ୍ରୋର ସଫଳତାକୁ ବରଦାସ୍ତ କରିପାରୁନାହାନ୍ତି ପାକ୍ର ଜନତା। ଅନ୍ତରୀକ୍ଷ କ୍ଷେତ୍ରରେ ଭାରତର ଅଗ୍ରଗତି ପଡ଼ୋଶୀ ଦେଶ ପାକିସ୍ତାନର କିଛି ଲୋକ ପସନ୍ଦ କରୁନାହାନ୍ତି। ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ଏବଂ ଆଦିତ୍ୟ L1ର ସଫଳ ଲଞ୍ଚକୁ ସହ୍ୟ କରିପାରୁନାହାନ୍ତି ପାକିସ୍ତାନ। ଭାରତ ଆମର ଦୁଶ୍ମନ, ଭାରତ ଉନ୍ନତି କଲେ ଆମର ବେଇଜ୍ଜତି ହେଲା ଭଳି ଲାଗୁଛି। ଆଦିତ୍ୟ L1ର ସଫଳ ଲଞ୍ଚକୁ ନେଇ ସୋସିଆଲ ମିଡିଆରେ ପାକିସ୍ତାନଙ୍କ ମନ୍ତବ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଭାରତର ସଫଳତା ତାଙ୍କୁ ହଜମ ହେଉନାହିଁ ବୋଲି କହିଛନ୍ତି। ଜଣେ ପାକ୍ର ମହିଳା ଆଦିତ୍ୟ L1 ମିଶନକୁ ନେଇ କହିଛନ୍ତି ଯେ ଇଣ୍ଡିଆ ଆମର ଶତ୍ରୁ, ଯେ କି ଚନ୍ଦ୍ର ଆଉ ସୂର୍ଯ୍ୟକୁ ଯାଇ ଇତିହାସ ରଚୁଛି। ଦେଖିବା ପରବର୍ତ୍ତୀ ଖବର, କରୋନା ଟିକା ଯୋଗୁଁ ଆସୁଛି କି ହାର୍ଟ ଆଟାକ୍? ଜାଣନ୍ତୁ କ'ଣ କହୁଛି ନୂଆ ରିସର୍ଚ୍ଚ। ଗତ 3 ବର୍ଷ ମଧ୍ୟରେ ସାରା ଦେଶରେ ହାର୍ଟ ଆଟାକ୍ ମାମଲା ବହୁଗୁଣିତ ହୋଇଛି। ହୃଦଘାତ ହେତୁ ଅଳ୍ପ ବୟସରେ ମୃତ୍ୟୁ ଘଟୁଛି। କୋଭିଡ ଟିକା ହୃଦଘାତର କାରଣ ବୋଲି କିଛି ଲୋକ ଆଶଙ୍କା ପ୍ରକାଶ କରିଥିଲେ। ତେବେ ଆଇସିଏମ୍ଆର୍ ଏ ସମ୍ପର୍କରେ ଏକ ଅନୁସନ୍ଧାନ କରିଥିଲା, ଯେଉଁଥିରେ ଟିକାକରଣକୁ ହୃଦଘାତ ଆସୁଛି ବୋଲି ଖାରଜ କରାଯାଇଥିଲା। ବର୍ତ୍ତମାନ କୋଭିଡଙ୍କ ଟିକା ଏବଂ ହୃଦଘାତ ମଧ୍ୟରେ ସମ୍ପର୍କକୁ ନେଇ ଏକ ନୂତନ ଅଧ୍ୟୟନ ବାହାରିଛି। ଏହି ଅନୁସନ୍ଧାନରେ କୁହାଯାଇଛି ଯେ କରୋନା ଟିକା ଯୋଗୁଁ ହୃଦଘାତର ଘଟଣା ବୃଦ୍ଧି ପାଇନାହିଁ। ଏହି ଅନୁସନ୍ଧାନ ଜର୍ନାଲ PLOS ପତ୍ରିକାରେ ପ୍ରକାଶିତ ହୋଇଛି। ଅଗଷ୍ଟ 2021ରୁ 2022 ମଧ୍ୟରେ ଦିଲ୍ଲୀର ଜିବି ପନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 1578 ହୃଦୟ ରୋଗୀଙ୍କ ଉପରେ ଏହି ଅଧ୍ୟୟନ କରାଯାଇଛି। ଏହି ରୋଗୀମାନଙ୍କ ମଧ୍ୟରୁ ପ୍ରାୟ 70% କୋଭିଡଙ୍କୁ ଟିକା ଦିଆଯାଇଥିଲା ଏବଂ 30% ଟିକା ନେଇନଥିଲେ। ଏହି ଅନୁସନ୍ଧାନ କରୁଥିବା ଡାକ୍ତରମାନେ କହିଛନ୍ତି ଯେ କୋଭିଡ ଟିକାକରଣ ହେତୁ ରୋଗୀମାନଙ୍କଠାରେ ହୃଦୟ ସମ୍ବନ୍ଧୀୟ ରୋଗ ଦେଖାଦେଇନାହିଁ। ରୋଗୀଙ୍କ ଜୀବନ ରକ୍ଷା କରିବାରେ ଟିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଗୁରୁତର ରୋଗୀମାନଙ୍କରେ କୋଭିଡ ଟିକା ଲଗାଇବା ଦ୍ୱାରା ସେମାନେ କୋଭିଡଠାରୁ ବଞ୍ଚି ଯାଇଛନ୍ତି ଏବଂ ମୃତ୍ୟୁ ହାର ହ୍ରାସ କରିବାରେ ଏହା ସାହାଯ୍ୟ କରିଛି। ଯେଉଁ ଲୋକଙ୍କର ମୃତ୍ୟୁ ହୃଦଘାତରେ ହୋଇଥିଲା, ସେମାନଙ୍କଠାରୁ ଅଧିକାଂଶ ରୋଗୀ ଅନ୍ୟ ରୋଗରେ ପୀଡ଼ିତ ଥିଲେ। ସେମାନଙ୍କୁ ଡାଇବେଟିସ୍, ହାଇ ବିପି ଭଳି ରୋଗ ଥିଲା। ଦେଖିବା ପରବର୍ତ୍ତୀ ଖବର, ପିଲାଙ୍କୁ ଶୁଆଇଲେ ସ୍କୁଲ ହେବ ମାଲାମାଲ। ଅଜବ ସ୍କୁଲର ଗଜବ ଫିସ୍। ପିଲାଙ୍କୁ ଶୁଆଇବାର ନେଉଛି ଟଙ୍କା। ତକିଆ ଚାଦର ସହିତ ମିଳୁଛି ପ୍ରାଇଭେଟ ରୁମ୍। ଏମିତିରେ ତ ପିଲାମାନେ ସ୍କୁଲକୁ ପାଠ ପଢ଼ିବାକୁ ଯାଆନ୍ତି, କିନ୍ତୁ ଆଜିକାଲି ସ୍କୁଲରେ ଅନ୍ୟାନ୍ୟ କାର୍ଯ୍ୟକଳାପ ମଧ୍ୟ କରାଯାଉଛି। ସେମାନଙ୍କୁ ଅନେକ ଜିନିଷର ଶିକ୍ଷା ଦିଆଯାଏ, ଯାହାକି ଆମେ ଛୁଆବେଳେ ଶିଖିଥିଲୁ। ବିଦ୍ୟାଳୟଗୁଡ଼ିକ ମଧ୍ୟ ସେଗୁଡ଼ିକ ନାମରେ ଅଲଗା ଅଲଗା ଶୁଳ୍କ ଆଦାୟ କରୁଛି। କିନ୍ତୁ ଯେବେ କୌଣସି ସ୍କୁଲ ଆକ୍ଟିଭିଟିଜ୍ ଓ ଖାଦ୍ୟପେୟ ବ୍ୟତୀତ ଶୋଇବା ପାଇଁ ଫିସ୍ ଆଦାୟ କରେ, ସେବେ ମାମଲାଟି ବହୁତ ଅଜବ ହୋଇଥାଏ। ସାଉଥ ଚୀନ୍ ମର୍ଣ୍ଣିଂ ପୋଷ୍ଟର ରିପୋର୍ଟ ଅନୁଯାୟୀ, ଚୀନର ଏକ ସ୍କୁଲରେ ମଧ୍ୟ ଏହିପରି ଶୁଳ୍କ ଆଦାୟ କରାଯାଉଛି, ଯାହା ପିଲାମାନଙ୍କୁ କିଛି ଶିଖାଇବା ପାଇଁ ନୁହେଁ, ବରଂ ପିଲାମାନଙ୍କୁ ଶୁଆଇବା ପାଇଁ କୁହାଯାଉଛି। ଏହି ବିଦ୍ୟାଳୟରେ ଏହି ଅଦ୍ଭୁତ ଶୁଳ୍କ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବିଦ୍ୟାଳୟ ଚୀନର ଦକ୍ଷିଣ ପୂର୍ବ ପ୍ରଦେଶର ଗୁଆଙ୍ଗଡୋଙ୍ଗରେ ଅଛି ଏବଂ ଏହାର ଚାହିଦା ଦେଖି ଅଭିଭାବକମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତ ଦେଖିବା ପରବର୍ତ୍ତୀ ଖବର, ପ୍ରବଳ ଛେଚିବ, ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସମ୍ଭାବନା। ତେବେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ଯାଏଁ ରାଜ୍ୟରେ ବିସ୍ତୃତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ 7 ତାରିଖରେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ବିଜୁଳି ଓ ଘଡ଼ଘଡ଼ି ମାରିବାର ମଧ୍ୟ ସମ୍ଭାବନା ଥିବାରୁ ସତର୍କ ରହିବା ପାଇଁ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, କଳାହାଣ୍ଡି, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ସୂଚନା ଦିଆଯାଇଛି। ସେହିପରି ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର, ସୋନପୁର, ଅନୁଗୋଳ, ବୌଦ୍ଧ, ବରଗଡ଼, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 6 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ସେହିପରି 5 ତାରିଖରେ ନୂଆପଡ଼ା, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର ଓ ନବରଙ୍ଗପୁର ଜିଲ୍ଲାର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ଏସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଅଧିକା ପରବର୍ତ୍ତୀ ଖବର, 1 ଲକ୍ଷ ଟଙ୍କାର ପେନ୍ସନ୍। ଥରେ ନିବେଶ କଲେ ପାଇବେ 1 ଲକ୍ଷ ଟଙ୍କା ପେନ୍ସନ୍। ଆସନ୍ତୁ ଜାଣିବା ଏହି ଖାସ୍ ପ୍ଲାନ୍ ବିଷୟରେ। ତେବେ ଏଲ୍ଆଇସିର ଖାସ୍ ପ୍ଲାନ୍। ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଏଲ୍ଆଇସି ନିକଟରେ ସବୁ ବୟସର ବ୍ୟକ୍ତିଙ୍କ ଲାଗି ଗୋଟିଏ ନୁହେଁ, ବରଂ ବହୁ ବଢ଼ିଆ ପ୍ଲାନ୍ ମହଜୁଦ ରଖିଛି। ଏଲ୍ଆଇସିର ରିଟାୟାରମେଣ୍ଟ ପ୍ଲାନ୍ ସବୁଠାରୁ ଅଧିକ ଲୋକପ୍ରିୟ ଅଟେ, ଯାହାକୁ ରିଟାୟାରମେଣ୍ଟ ପରେ ଆର୍ଥିକ ସୁରକ୍ଷାକୁ ଧ୍ୟାନ ରଖି ପ୍ରସ୍ତୁତ କରାଯାଇଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଏଲ୍ଆଇସିର ନ୍ୟୁ ଜୀବନ ଶାନ୍ତି ପ୍ଲାନ୍, ଯାହା ଏକ ସିଙ୍ଗଲ ପ୍ରିମିୟମ ପ୍ଲାନ୍। ଏହି ପ୍ଲାନ୍ରେ ଆପଣ ଥରେ ନିବେଶ କଲେ ପ୍ରତି ବର୍ଷ 50,000 ଟଙ୍କା ପେନ୍ସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଖାସ୍ ପ୍ଲାନ୍ ବିଷୟରେ। ଆସନ୍ତୁ ଜାଣିବା ଏହି ଖାସ୍ ପ୍ଲାନ୍ ବିଷୟରେ। ଥରେ ନିବେଶ କରନ୍ତୁ, ବଞ୍ଚିଥିବା ଯାଏଁ ପେନ୍ସନ୍ ପାଇବେ ପେନ୍ସନ୍। ସମସ୍ତେ ଚାହାନ୍ତି ସେମାନଙ୍କ ରୋଜଗାରରୁ କିଛି ନା କିଛି ସଞ୍ଚୟ କରି ଏପରି ସ୍ଥାନରେ ନିବେଶ କରିବେ, ଯେଉଁଥିରେ ଆଗାମୀ ଦିନମାନଙ୍କରେ କିମ୍ବା ଚାକିରିରୁ ଅବସର ନେବା ପରେ ସେମାନଙ୍କୁ ଆଉ କୌଣସି ପ୍ରକାର ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ତେବେ ଆପଣ ଯଦି ଏହା ଚିନ୍ତା କରି ସଞ୍ଚୟ କରୁଛନ୍ତି କିମ୍ବା ଏହି ଲକ୍ଷ୍ୟ ପୂରଣ ଲାଗି କୌଣସି ବିଶେଷ ପ୍ଲାନ୍ର ସନ୍ଧାନରେ ଅଛନ୍ତି, ତେବେ ଏଲ୍ଆଇସି ନ୍ୟୁ ଜୀବନ ଶାନ୍ତି ପଲିସି ଆପଣଙ୍କ ଲାଗି ବେଶ ସହାୟକ ହେବ। ଏହି ପଲିସିରେ ଥରେ ନିବେଶ କରି ଆପଣ ଅବସର ନେବା ପରେ ବଞ୍ଚିଥିବା ଯାଏଁ ପେନ୍ସନ୍ ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ଜାଗା ମିଶନ ଟଙ୍କା ମିଳିବ ଛଅଟି କିସ୍ତିରେ, ସୂଚନା ଦେଲେ ବିଏମ୍ସି। 6 ମାସରେ ଛଅଟି କିସ୍ତିରେ ଦେବାକୁ ପଡ଼ିବ ପ୍ରିମିୟମ, ସୂଚନା ଦେଲେ ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ। କହିଛନ୍ତି, 6 ମାସରେ ଛଅଟି କିସ୍ତିରେ ଜାଗା ମିଶନର ଟଙ୍କା ମିଳିବ। ବିଏମ୍ସି ଅଫିସରେ ହିତାଧିକାରୀଙ୍କ ଭିଡ଼ ପରେ କମିଶନର ଏପରି ସୂଚନା ଦେଇଛନ୍ତି। ତେବେ ଏହା ବ୍ୟତୀତ କମିଶନର କହିଛନ୍ତି, ଜାଗା ମିଶନର ଡିମାଣ୍ଡ ନୋଟିସ୍ ବାହାରିବାର 3 ଦିନ ମଧ୍ୟରେ ନୋଟିସ୍ରେ ଯେଉଁ ବ୍ୟକ୍ତିଙ୍କ ନାମ ଆସିଥିବ, କେବଳ ସେହି ବ୍ୟକ୍ତି ହିଁ ବିଏମ୍ସି ଅଫିସକୁ ଆସିବେ। ଜାଗା ମିଶନରେ କେବଳ 323 ବର୍ଗଫୁଟର ଜମି ଦିଆଯିବ। ଯଦି ସେଥିରୁ ଅଧିକ ଦେୟ ଦିଆଯାଏ, ତେବେ ଦେୟ ପାଇଁ ଅଧିକ ପ୍ରିମିୟମ ଦେବାକୁ ହେବ। ଯଦି କେହି ଅଧିକ ପ୍ରିମିୟମର ଅଭିଯୋଗ ଆଣନ୍ତି, ତେବେ ତାହା ଉପରେ ତଦନ୍ତ କରାଯିବ। ବିଏମ୍ସି ପକ୍ଷରୁ ସର୍ଭେ କରି ଅଭିଯୋଗର ତଦନ୍ତ ଆରମ୍ଭ ହେବ। ଅଧିକା ପରବର୍ତ୍ତୀ ଖବର, ସୁନା ଦାମରେ ହୋଇଛି ବଡ଼ ପରିବର୍ତ୍ତନ। ଜାଣିନିଅନ୍ତୁ କେତେ ରହିଛି ଆପଣଙ୍କ ସହରରେ ଏହାର ଦର। ତେବେ ସୁନା ପିନ୍ଧିବା ପାଇଁ ମହିଳାମାନେ ଅଧିକ ଭଲ ପାଇଥାନ୍ତି। ତେଣୁ ସୁନା କିଣିବା ପୂର୍ବରୁ ଆସନ୍ତୁ ଜାଣିବା ଭାରତୀୟ ବଜାର ତଥା ଆପଣଙ୍କ ସହରରେ କେତେ ରହିଛି ଆଜିର ମୂଲ୍ୟ। ତେବେ ସୂଚନା ମିଳିଛି ଯେ ଆଜି କିଛି ସହରରେ ସୁନାର ଦାମ ବଢ଼ିଥିବା ବେଳେ କିଛି ସହରରେ ଏହାର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଆସନ୍ତୁ ଜାଣିବା ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 54,490 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 59,490 ଟଙ୍କା ହୋଇଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,200 ଟଙ୍କା ରହିଛି ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,220 ଟଙ୍କା ହୋଇଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର କେତେକ ରାଜ୍ୟରେ ବଢ଼ିଥିବା ବେଳେ କେତେକ ରାଜ୍ୟରେ ସ୍ଥିର ହୋଇ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 55,200 ଟଙ୍କା ଓ 60,220 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,350 ଟଙ୍କା ଓ 60,370 ଟଙ୍କା ରହିଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 55,050 ଟଙ୍କା ଓ 60,050 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 47,927 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ଥିବା ନେଇ ରେକର୍ଡ କରାଯାଇଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,800 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଅଧିକା ପରବର୍ତ୍ତୀ ଖବର, କମାଲ ଦେଖାଇଲା ବିକ୍ରମ। ପୁଣି ଆଉଥରେ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କଲା ଚନ୍ଦ୍ରଯାନ 3। 40 ସେଣ୍ଟିମିଟର ଉପରକୁ ଡିଆଁ ମାରି ଚନ୍ଦ୍ରରେ ବିକ୍ରମ ଦେଖାଇଲା କମାଲ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ପୁଣି ଆଉଥରେ ଲ୍ୟାଣ୍ଡିଂ କରିଛି। ଇସ୍ରୋ ସୋମବାର ଏହି ସୂଚନା ଦେଇଛି। ତେବେ ପ୍ରକୃତ ଘଟଣା ହେଉଛି, ବିକ୍ରମ ଲ୍ୟାଣ୍ଡରକୁ ପ୍ରଥମେ ଚନ୍ଦ୍ରପୃଷ୍ଠରେ 40 ସେଣ୍ଟିମିଟର ଉପରକୁ ଉଠାଯାଇଛି ଓ ପରେ ଏହାକୁ 30ରୁ 40 ସେଣ୍ଟିମିଟର ଦୂରତାରେ ସୁରକ୍ଷିତ ଲ୍ୟାଣ୍ଡିଂ କରାଯାଇଛି। ତେବେ ଇସ୍ରୋ ପକ୍ଷରୁ ଏକ୍ସରେ ଏହି ବିଷୟରେ ସୂଚନା ଦିଆଯାଇଛି, ଯାହାକି କୁହାଯାଇଛି ଯେ ବିକ୍ରମ ଚନ୍ଦ୍ରପୃଷ୍ଠରେ ପୁଣି ଥରେ ସଫଳ ଅବତରଣ କରିଛି। ମିଶନର ଉଦ୍ଦେଶ୍ୟ ଆଗକୁ ଯାଇ ଏବେ ବିକ୍ରମ କାମ କରୁଛି। ଏହା ଆଉ ଏକ ପ୍ରୟୋଗକୁ ସଫଳ କରିପାରିଛି। ବିକ୍ରମ ଲ୍ୟାଣ୍ଡରର ଇଞ୍ଜିନ୍ ପୁଣି ଥରେ ଷ୍ଟାର୍ଟ ହୋଇଛି ଓ ଏହା ଚନ୍ଦ୍ରପୃଷ୍ଠରୁ 40 ସେଣ୍ଟିମିଟର ଉପରକୁ ଉଠି ପୁଣି ତଳକୁ ଧୀରେ ଧୀରେ ଅବତରଣ କରିଛି। ବିକ୍ରମର ଏହି କାର୍ଯ୍ୟ ଭବିଷ୍ୟତରେ ସାମ୍ପଲ ରିଟର୍ଣ୍ଣ ମିଶନ, ଅର୍ଥାତ୍ ଚନ୍ଦ୍ରପୃଷ୍ଠରୁ ନମୁନା ସଂଗ୍ରହ କରୁଥିବା ମିଶନ ଓ ମାନବ ମିଶନକୁ ସଫଳ କରାଇବାରେ ସହାୟକ ହେବ ବୋଲି ଇସ୍ରୋର ବୈଜ୍ଞାନିକମାନେ କହିଛନ୍ତି।